ଯେକୌଣସି ମନ୍ଦିରକୁ ଗଲେ ପ୍ରସାଦ ସ୍ୱରୂପ ଲଡ଼ୁ, ପେଡ଼ା, ଉଖୁଡ଼ା, ଫଳମୂଳ ଇତ୍ୟାଦି ମିଳିଥାଏ। ମାତ୍ର ଭାରତରେ ଏମିତି ଏକ ମନ୍ଦିର ରହିଛି, ଯେଉଁଠି ଭକ୍ତଙ୍କୁ ପ୍ରସାଦ ଭାବେ ସୁନା ରୂପା ଅଳଙ୍କାର ସହିତ ଟଙ୍କା ମଧ୍ୟ ମିଳିଥାଏ। ଏକଥା ଶୁଣି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ନିରାଟ ସତ୍ୟ। ଏଭଳି ଏକ ଭିନ୍ନ ମନ୍ଦିର ରହିଛି ମଧ୍ୟପ୍ରଦେଶର ରତଲାମ ସହରର ମାଣକରେ। ଏଠାରେ ଥିବା ମା ଲକ୍ଷ୍ମୀଙ୍କ ମନ୍ଦିରରେ ବର୍ଷସାରା ଭକ୍ତଙ୍କ ଭିଡ଼ ଲାଗିଥାଏ। ଏଠାକୁ ଏତେ ସଂଖ୍ୟକ ଭକ୍ତ ଆସିଥାନ୍ତି କି ସେମାନେ ଦାନ କରୁଥିବା ଅଳଙ୍କାର ଏବଂ ଟଙ୍କାରେ ମାଙ୍କ ମୁହଁ ଦିଶେ ନାହିଁ। ଏପରିକି ମନ୍ଦିରକୁ ଫୁଲରେ ନୁହେଁ, ସୁନା ରୂପା ଅଳଙ୍କାର ଏବଂ ଟଙ୍କାରେ ମଧ୍ୟ ସଜାଯାଇଥାଏ। ସେଠାରେ ଅଳଙ୍କାର ସହ ଟଙ୍କାର ମାଳ ଦେଖିବାକୁ ମିଳିଥାଏ। ସେଠାକାର ସ୍ଥାନୀୟ ଲୋକଙ୍କର ବିଶ୍ୱାସ ଯେ ଟଙ୍କା ସହ ସୁନା ରୂପା ଅଳଙ୍କାର ଚଢ଼ାଇବା ଦ୍ୱାରା ମା ତାଙ୍କର ମନସ୍କାମନା ପୂରଣ କରିବେ। ଭକ୍ତମାନେ ଏଠାକୁ ଆସିଲେ ଖାଲି ହାତରେ ଫେରନ୍ତି ନାହିଁ, ପ୍ରସାଦ ଭାବରେ କିଛି ନା କିଛି ଅଳଙ୍କାର ନେଇଯାଇଥାନ୍ତି। Bureau report, DTV Odia.